ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୁଁ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଛତୁ ମସଲାର ରେସିପି ସେୟାର କରିବି, ଯାହାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖିଲା ପରେ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିନେବେ। ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଚାଲନ୍ତୁ, ଡେରି ନକରି ଏବେ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି 500 ଗ୍ରାମ ଛତୁ ନେଇଛି। ଏସବୁକୁ ବାଛିକି ଭଲସେ ସଫା କରି ନେଇଛି। ଏବେ ଗୋଟେ ବଡ଼ ବାଉଲ୍ ନେବା, ସେଥିରେ କିଛି ପାଣି ଆଡ଼୍ କରିନେବା। ଯେହେତୁ ଛତୁଟି ବର୍ଷା ଦିନେ ମିଳିଥାଏ, ତ ଏହାକୁ ହଳଦୀ ପାଣିରେ ଧୋଇବା ନିହାତି ଜରୁରୀ। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଦେଉଛି ହଳଦୀ। ଏହାକୁ ବହୁତ ଭଲ ଭାବରେ ମିକ୍ସ କରିନେବି। ବାଛିକି ରଖିଥିବା ଛତୁକୁ ଏବେ ଏଇ ପାଣିରେ ଆଡ଼୍ କରିନେବା। ଏବେ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା, ଯେପରି ଛତୁ ମଧ୍ୟରେ ଯଦି କୌଣସି ପୋକ ଥିବ ତ ବାହାରିଯିବ। ଦେଖନ୍ତୁ, ଏବେ 15 ମିନିଟ୍ ହୋଇଗଲାଣି। ଏବେ ଛତୁକୁ ନର୍ମାଲ ପାଣିରେ 4ରୁ 5 ଥର ବହୁତ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି 4ରୁ 5 ଥର ବହୁତ ଭଲ ଭାବରେ ଧୋଇ ନେଇଛି। ଏବେ ଏଇ ଛତୁକୁ ଆପଣଙ୍କ ମନପସନ୍ଦ ସେପ୍ରେ କାଟିପାରନ୍ତି। ମୁଁ ଏହାକୁ ମଝିରେ ଦୁଇ ଖଣ୍ଡ କରି ନେଇଛି। ମନେ ରଖନ୍ତୁ, ସବୁବେଳେ ଛତୁକୁ ପ୍ରଥମେ ଧୋଇ ସାରି ହିଁ କାଟିବେ, କାହିଁକିନା କାଟିକି ଧୋଇଲେ ଛତୁ ମଧ୍ୟରେ ପାଣି ରହିଯାଏ, ଭାଜିଲା ବେଳେ ବହୁତ ହିଁ ପାଣି ବାହାରିଥାଏ। ତ ସବୁବେଳେ ଧୋଇ ସାରି ହିଁ କାଟିବେ। ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇଟି ଗରମ ହୋଇଗଲା ପରେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ଏଥିରେ କାଟିକି ରଖିଥିବା ଛତୁକୁ ଆଡ଼୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଛତୁକୁ ବହୁତ ଭଲ ଭାବରେ ଭାଜି ନେବା। ମନେ ରଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ଲୋ ମିଡ଼ିୟମ୍ ବିଲକୁଲ ବି କରିବେ ନାହିଁ, ନହେଲେ ଛତୁରୁ ପାଣି ଗୁଡ଼ିକ ଭଲରେ ଶୁଖିବ ନାହିଁ ଏବଂ ଛତୁ ଗୁଡ଼ିକ ବହୁତ ସିଝିଯିବ, ଭଲ ଲାଗିବ ନାହିଁ। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଭାଜିବା ଦ୍ୱାରା ଛତୁରୁ ପାଣି ଗୁଡ଼ିକ ବହୁତ ଜଲ୍ଦି ଶୁଖିଯିବ ଏବଂ ବହୁତ ଭଲ ଭାବରେ ଫ୍ରାଏ ମଧ୍ୟ ହୋଇଯିବ। ଦେଖନ୍ତୁ, ଏଠି ଛତୁ ଆମର ବହୁତ ଭଲ ଭାବରେ ଫ୍ରାଏ ହୋଇଗଲାଣି, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି, ପାଣି ଗୁଡ଼ିକ ବହୁତ ଭଲ ଭାବରେ ଶୁଖିଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ତେଲ ଗରମ ହୋଇଗଲା ପରେ ଏଥିରେ ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି ଆଡ଼୍ କରିନେବା। ଛତୁ ମସଲାରେ ବେଶୀ ଗୋଟା ମସଲା ଆଡ଼୍ କଲେ ଭଲ ଲାଗେ ନାହିଁ। ଏବେ ଏଥିରେ ମୁଁ ଗୋଟେ ଚାମଚ ଜିରା ଆଡ଼୍ କରିନେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପେଷ୍ଟ ବନେଇକି ରଖିଥିଲି, ଏଥିରେ ଆଡ଼୍ କରିନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ଭାଜି ନେବା। ଛତୁ ମସଲାରେ ବେଶୀ ଗୋଟା ମସଲା ଦେଲେ ଭଲ ଲାଗେ ନାହିଁ। ଜାଇତ୍ରୀ ଫଳ କିମ୍ବା ବଡ଼ ଅଳେଇଚ ଏସବୁ ଦେଲେ ବିଲକୁଲ ବି ଭଲ ଲାଗେ ନାହିଁ, କଡ଼ା ସ୍ମେଲ୍ ଆସିଥାଏ। ସେଥିପାଇଁ କମ୍ ଗୋଟା ମସଲା ୟୁଜ୍ କରିବେ। ଦେଖନ୍ତୁ, ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଦେଢ଼ ଚାମଚ ଦେବି ଅଦା ରସୁଣର ପେଷ୍ଟ। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ କଷି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ଅଦା ରସୁଣ ବହୁତ ଭଲ ଭାବରେ କଷି ହେଇଯାଇଛି। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପିଉରି ବନେଇକି ରଖିଥିଲି, ଏବେ ଏଥିରେ ଆଡ଼୍ କରିନେବି। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବି ଏବଂ ଏହାକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବି। ମସଲାକୁ ଆମେ ଯେତେ ଭଲରେ କଷିବା, ସେତେ ଭଲ ଟେଷ୍ଟ ମଧ୍ୟ ଆସିବ। ଦେଖନ୍ତୁ, ଏଠି ମସଲାରୁ ତେଲ ଗୁଡ଼ିକ ବାହାରକୁ ବାହାରି ଆସିଛି, ତାମାନେ ଏଠି ଆମର ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ନେଇଛି ଜିରା ପାଉଡ଼ର, ଗୋଟେ ଚାମଚ ନେଇଛି ଧନିଆ ପାଉଡ଼ର, ହାଫ୍ ଚାମଚ ନେଇଛି ଏଠି ଚିକେନ୍ ମସଲା। ଆପଣ ଚିକେନ୍ ମସଲା ଜାଗାରେ ମିଟ୍ ମସଲା ମଧ୍ୟ ୟୁଜ୍ କରିପାରନ୍ତି। ସ୍ୱାଦ ଅନୁଯାୟୀ ନେଇଛି ଲୁଣ। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାକୁ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା, ଯେପରି ମସଲା ଭିତରେ ଗୁଣ୍ଡ ମସଲା ଗୁଡ଼ିକ ବହୁତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଆମର ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଭାଜିକି ରଖିଥିବା ଛତୁକୁ ଏଥିରେ ଆଡ଼୍ କରିନେବା। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। କଭର୍ କରି କଷିବା ଦ୍ୱାରା ବହୁତ ଜଲ୍ଦି ସିଝି ମଧ୍ୟ ଯିବ ଆଉ ବହୁତ ଭଲ ଭାବରେ କଷି ମଧ୍ୟ ହୋଇଯିବ। ଦେଖନ୍ତୁ, ଏଠି 3ରୁ 4 ମିନିଟ୍ ହୋଇଗଲାଣି। ମୁଁ ଏବେ କଭର୍ କରିକି ଚେକ୍ କରି ନେଉଛି। ଏଠି ଆମର ମସଲା ଏବଂ ଛତୁ ବହୁତ ଭଲ ଭାବରେ କଷି ହେଇଯାଇଛି, ତେଲ ଗୁଡ଼ିକ ବାହାରକୁ ମଧ୍ୟ ବାହାରି ଆସିଛି। ଏବେ ଏଥିରେ ତିନୋଟି କଞ୍ଚା ଲଙ୍କା ଆଡ଼୍ କରିନେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ଆଡ଼୍ କରିନେଉଛି। କିଛି ତେନ୍ତୁଳି ରସକୁ ଏଥିରେ ଆଡ଼୍ କରିନେଉଛି।
ଛତୁ ମସଲାରେ ଖଟା ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟ। ଛତୁରେ ଏମିତି ପଛରେ ଟମାଟୋ ଏବଂ କଞ୍ଚା ଲଙ୍କାକୁ ଏମିତି ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଏବଂ ଖାଇଲା ବେଳେ ଟମାଟୋ ପାଟିରେ ଆସିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ କିଛି ପାଣି ଆଡ଼୍ କରିନେବା। ଏଠି ମୁଁ ଗୋଟେ କପ୍ ଠାରୁ ଟିକେ କମ୍ ପାଣି ୟୁଜ୍ କରିଛି। ଛତୁଟା ଟିକେ ଶୁଖିଲା ଶୁଖିଲା ହେଲେ ହିଁ ବଢ଼ିଆ ଲାଗେ। ଆପଣଙ୍କ ଗ୍ରେଭି ଅନୁଯାୟୀ ଆପଣ ଏଠି ପାଣି ଆଡ଼୍ କରିନେବେ। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବେ ଏବଂ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ 3 ମିନିଟ୍ ହୋଇଗଲାଣି। ଏଠି ମୁଁ କଭର୍ କାଢ଼ିକି ଏବେ ଚେକ୍ କରିନେଉଛି। ମୋତେ ଏଠି ଯେତିକି ଗ୍ରେଭି ଦରକାର ଥିଲା, ଏଠି ସେତିକି ଗ୍ରେଭି ବନିଯାଇଛି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା ଏବଂ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା ଏବଂ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ମଧ୍ୟ କରିନେବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଛତୁ ମସଲା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ଏବଂ ବହୁତ ଜଲ୍ଦି ପହଞ୍ଚି ପାରିବ। ଏହି ଛତୁ ମସଲାଟିକୁ ଆପଣ ରୁଟି, ପୁରୀ, ପରଟା ଏବଂ ଗରମ ଭାତ, ପଖାଳ ଭାତ ସହିତ ଖାଇପାରନ୍ତି। ଏହା ବହୁତ ହି ଟେଷ୍ଟି ଲାଗିବ। ଦେଖିଲେ ନା, ଏହା କେତେ କମ୍ ସମୟ ମଧ୍ୟରେ ବନିକି ରେଡ଼ି ହେଇଗଲା। ତାହେଲେ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଛତୁକୁ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।